ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ 2 ଦଶନ୍ଧି ଧରି ଓଡ଼ିଶାର ବିକାଶ, 4.5 କୋଟି ଓଡ଼ିଆଙ୍କ ସେବା, ନୂଆ ଓଡ଼ିଶା ନିର୍ମାଣରେ ନିଜକୁ ସମର୍ପିତ କରିଥିବା ଜନନେତା ଓ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଶୁଭ ଜନ୍ମ ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏହିପରି ନିରନ୍ତର ଭାବେ ଓଡ଼ିଶାବାସୀଙ୍କୁ ସେବା ଦେଇ ଆସନ୍ତୁ। ସ୍ୱର୍ଗତ ଭୂମିପୁତ୍ର ବିଜୁବାବୁଙ୍କ ପୁଅର ପରିଚୟ ନେଇ ଓଡ଼ିଶା ରାଜନୀତିରେ ନବୀନଙ୍କ ଅଭ୍ୟୁଦୟ ହୋଇଥିଲା ସେତିକି ବେଳେ, ଯେତେବେଳେ କି 1999 ମହାବାତ୍ୟା ଓଡ଼ିଶାକୁ ଛାରଖାର କରିଦେଇଥିଲା। ବିପର୍ଯ୍ୟୟ ସହିତ ଆର୍ଥିକ ଭାବେ ଦୁର୍ବଳ ଥିବା ଓଡ଼ିଶାକୁ ଦେବାଳିଆ ସ୍ଥିତିକୁ ଠେଲି ଦେଇଥିଲା। ଠିକ୍ ସେହି ସମୟରେ ରାଜ୍ୟରେ ସୃଷ୍ଟି ହୋଇଥିଲା ରାଜନୈତିକ ଅସ୍ଥିରତା। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ 2000 ମସିହାରେ ରାଜ୍ୟର ଶାସନଭାର ସମ୍ଭାଳିଥିଲେ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 2000 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ, 2024 ଯାଏଁ ଶାସନରେ ରହିଥିଲେ। ଏହାରି ଭିତରେ ଓଡ଼ିଶାରେ ବଦଳି ଯାଇଥିଲା କାୟାକଳ୍ପ। ଓଡ଼ିଶା ପାଇଁ ନବୀନ ସୃଷ୍ଟି କରିଦେଲେ ନୂଆ ପରିଚୟ। ନବୀନଙ୍କ ଶାସନ କାଳ ଏକ ସୁଶାସନ, ବିକାଶ ଏବଂ ସାମାଜିକ କଲ୍ୟାଣ କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନର ବାର୍ତ୍ତା ବହନ କରେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା, ସ୍ୱଳ୍ପଭାଷୀ ଓ ସିଧାସାଧା, କାମ କହେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା, ସ୍ୱଳ୍ପଭାଷୀ ଓ ସିଧାସାଧା, କାମ କହେ ତାଙ୍କ କଥା। ଦୀର୍ଘ 24 ବର୍ଷର ଶାସନକାଳ ଭିତରେ ଓଡ଼ିଶାରେ ସେ ଯେଉଁ ମୂଳଦୁଆ ପକାଇଥିଲେ, ତାରି ଉପରେ ଓଡ଼ିଶା ଆଜି ଦେଖୁଛି ବିକଶିତ ଓଡ଼ିଶାର ସ୍ୱପ୍ନ। ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ବାଟକୁ ଆଣିବା ଥିଲା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଧୀରେ ଧୀରେ ସବୁ ସଜାଡ଼ି ଚାଲିଲେ ନବୀନ, ଆଉ ବାଟରେ ତିଆରି କରି ଚାଲିଲେ ନୂଆ ନୂଆ ମାଇଲ ଖୁଣ୍ଟ। ଫାଇଲିନ୍, ହୁଡହୁଡ, ତିତଲି ଏବଂ ଫନି ଭଳି ବାତ୍ୟାର ସଫଳ ମୁକାବିଲା କରିଥିଲା ଓଡ଼ିଶା। ମହିଳା ସଶକ୍ତିକରଣ କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି କରିଥିଲେ ନବୀନ। ଏହାଛଡ଼ା ଓଡ଼ିଶା କ୍ରୀଡ଼ା ଭିତ୍ତିଭୂମିରେ ନବୀନ ଢେର ଉନ୍ନତି କରିଥିଲେ। ଓଡ଼ିଶାରେ ଦୁଇ ଦୁଇଟି ହକି ବିଶ୍ୱକପ୍ର ଆୟୋଜନ କରି ଭୁବନେଶ୍ୱରକୁ ଓଡ଼ିଶାର କ୍ରୀଡ଼ା ରାଜଧାନୀରେ ପରିଣତ କରିଥିଲେ। ଏଥିପାଇଁ ଆନ୍ତର୍ଜାତୀୟ ହକି ମହାସଂଘ ପକ୍ଷରୁ ଓଡ଼ିଶାରେ ଦୁଇ ଦୁଇଟି ହକି ବିଶ୍ୱକପ୍ର ଆୟୋଜନ କରି ଭୁବନେଶ୍ୱରକୁ ଓଡ଼ିଶାର କ୍ରୀଡ଼ା ରାଜଧାନୀରେ ପରିଣତ କରିଥିଲେ। ଏଥିପାଇଁ ଆନ୍ତର୍ଜାତୀୟ ହକି ମହାସଂଘ ପକ୍ଷରୁ ନବୀନଙ୍କୁ ଏଫଆଇଏଚ୍ ସଭାପତି ପୁରସ୍କାର ପ୍ରଦାନ କରାଯାଇଛି। Bureau report, live life Odia.